ଆଜି ବଡଗଡ ବ୍ରିଟ୍ କଲୋନୀ ବାସୀଙ୍କ ତରଫରୁ ବଡଗଡ ବ୍ରିଟ୍ କଲୋନୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମ୍ମୁଖରେ ଛତିଶଗଡ଼ ସୁକମା ବିଜାପୁରଠାରେ ସହୀଦ ହୋଇଥିବା ଯବାନମାନଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଓ ଆହତ ଯବାନମାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରନେତା ଶାଶ୍ୱତ ଅନୁରାଗ ସାହୁ, ଶୁଭମ, ଆୟୁଷ ବାରିକ, ଧନଞ୍ଜୟ ଲେଙ୍କା, ସୁରଜ ସ୍ୱାଇଁ, ପ୍ରତ୍ୟୁଷ ପ୍ରଧାନ, ତାବରେଜ ରାଜ, ରଜତ ଦାସ, ରାହୁଲ ଦାସ, ରାକେଶ ଦାସ, ସନ୍ତୋଷ ସାହୁ ପ୍ରମୁଖ ସାମିଲ ହୋଇ ସହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଓ ତାଙ୍କର ସ୍ମୃତିଚାରଣ କରିଥିଲେ। Bureau report, S News Odia.
ନମସ୍କାର। ଛତିଶଗଡ଼ ବିଜାପୁର ବର୍ଡ଼ର ଠାରେ ଶହୀଦ ହୋଇଥିବା ଯବାନମାନଙ୍କୁ ଆମେ ଆଜି ବରଗଡ଼ ବ୍ରିଟ୍ କଲୋନୀ ବାସୀମାନଙ୍କ ତରଫରୁ ଶ୍ରଦ୍ଧାସୁମନ ଅର୍ପଣ କରୁଛୁ ଏବଂ ତାଙ୍କ ସ୍ମୃତିଚାରଣ କରୁଛୁ। କାରଣ ତାଙ୍କ ତ୍ୟାଗ ବଳିଦାନ କଦାପି କେବେ ବ୍ୟର୍ଥ ଯିବ ନାହିଁ। ସେ ଭାରତ ମାଆର ଅମୃତ ସନ୍ତାନ। ତାଙ୍କ ତ୍ୟାଗ ବଳିଦାନ ପାଇଁ ସେ ପ୍ରତ୍ୟେକଟି ଭାରତୀୟଙ୍କ ହୃଦୟରେ ସଦାସର୍ବଦା ଅମର ହୋଇ ରହିବେ। ଜୟ ହିନ୍ଦ, ଭାରତ ମାତା କି ଜୟ।